25/2/1952 ସାଲ, ଆଜିର ସୂର୍ଯ୍ୟଗ୍ରହଣ। ଶ୍ରୀ ଶ୍ରୀ ଠାକୁର ଘଡ଼ି ଧରି ଅପେକ୍ଷା କରିଥିଲେ କେତେବେଳେ ଗ୍ରହଣ ଲାଗିବ। ଗ୍ରହଣର ପୂର୍ବରୁ ଅନେକ ହିଁ ଆସି ସମବେତ ହେଲେ। ଯେତେବେଳେ ଗ୍ରହଣ ଲାଗିଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ଏଥର ନାମ କରାଯାଉ। ଏପରି କହି ଚାଦର ଘୋଡ଼ି ହୋଇ ବାଦଲ ବଙ୍ଗଳାର ବାରଣ୍ଡାରେ ଚୌକିରେ ବସି ନାମଧ୍ୟାନ ଆରମ୍ଭ କରିଲେ। ଉପସ୍ଥିତ ସମସ୍ତେ ମଧ୍ୟ ଚଦର ଘୋଡ଼ି ହୋଇ ନାମଧ୍ୟାନ କରିବାକୁ ଲାଗିଲେ। ଗ୍ରହଣ ଶେଷରେ ଶ୍ରୀ ଶ୍ରୀ ଠାକୁର ନାମରୁ ଉଠିଲେ ଏବଂ ଉପସ୍ଥିତ ସମସ୍ତେ ମଧ୍ୟ ନାମରୁ ଉଠି ପଡ଼ିଲେ। ଗ୍ରହଣାନ୍ତେ ଅମିୟ ମା ପ୍ରଶ୍ନ କରିଥିଲେ, ଗ୍ରହଣ ସମୟରେ ଏପରି କ'ଣ ହୁଏ ଯାହା ପାଇଁ ଖାଦ୍ୟ ଏବଂ ଅନ୍ୟାନ୍ୟ ସମ୍ବନ୍ଧରେ ବିଶେଷ କେତେ ଗୁଡ଼ିଏ ଆଚାର ପାଳନ କରିବାକୁ ହୁଏ? ଶ୍ରୀ ଶ୍ରୀ ଠାକୁର, ସୂର୍ଯ୍ୟଙ୍କ ଉପରେ ଯେତେବେଳେ ଚନ୍ଦ୍ରର ଛାୟା ପଡ଼େ, ସେତେବେଳେ ସୂର୍ଯ୍ୟଗ୍ରହଣ ହୁଏ। ଛାୟା ପଡ଼ି ଢାଙ୍କି ହୋଇଯାଏ। ତାମାନେ ସୂର୍ଯ୍ୟଙ୍କ କେତେ ଗୁଡ଼ିଏ ହିତକର ରଶ୍ମି ଜାଲ ଠାରୁ ସୂର୍ଯ୍ୟ ବଞ୍ଚିତ, ପୃଥିବୀ ବଞ୍ଚିତ ହୁଏ ଏବଂ ସେହି ସମୟରେ ହୁଏତ କ୍ଷତିକର ନାନା ଜିନିଷ ଯଥା ରୋଗ ଜୀବାଣୁ ଇତ୍ୟାଦି ସକ୍ରିୟ ହୋଇ ଉଠନ୍ତି। ତେଣୁ ଏହି ସାବଧାନତା। ଆଲୋଚନା ପ୍ରସଙ୍ଗ।
ଜୟ ଗୁରୁ।